ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବେତାଳି ଗାଁରେ ରଜ ମହୋତ୍ସବ ମହା ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଆମ ରାଜ୍ୟର କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରା ବିଭିନ୍ନ ପର୍ବପର୍ବାଣୀ ପାଳନ ମଧ୍ୟରେ ଉଜ୍ଜୀବିତ ହୋଇ ରହିଥାଏ। ସେଥିମଧ୍ୟରୁ ରଜ ପର୍ବ ହେଉଛି ଅନ୍ୟତମ। ଜ୍ୟେଷ୍ଠ ମାସ ଶେଷ ଆଷାଢ଼ ମାସର ପ୍ରାରମ୍ଭରେ ରଜ ପର୍ବ ପାଳନ କରାଯାଏ। ଏହି ରଜ ପର୍ବ ଉପଲକ୍ଷେ ଘରେ ଘରେ ପିଠାପଣାର ଆସର ଜମେ। କୁଆଁରୀ ଝିଅମାନେ ନୂଆ ପୋଷାକ ପିନ୍ଧି, ହାତରେ ମେହେନ୍ଦି, ପାଦରେ ଅଳତା ଲଗାଇ ଗାଁ ବୁଲି ରଜ ଦୋଳିର ମଜା ନେଇଥାନ୍ତି। ଏହି ରଜ ପର୍ବକୁ ଖୁବ୍ ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଏହି ରଜ ପର୍ବରେ ଝିଅମାନେ ପୁଚି ଖେଳିବା, ଲୁଡୁ ଖେଳିବା ସହ ପୁଅମାନେ ବାଗୁଡ଼ି ଖେଳିଥାନ୍ତି। ଏହି ରଜ ପର୍ବକୁ ଆହୁରି ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ଗାଁମାନଙ୍କରେ ମହୋତ୍ସବର ଆୟୋଜନ କରାଯାଇଥାଏ। ଏହି ରଜ ପର୍ବକୁ ଓଡ଼ିଶାର ସଂସ୍କୃତିକୁ ମନେ ପକାଇବା ସହ ଯୁବପିଢ଼ିମାନଙ୍କୁ ଏହି ପର୍ବର ମହତ୍ତ୍ୱ ବୁଝାଇଥାଏ। ଆଜି ରଜ ଉତ୍ସବର ଅନ୍ତିମ ଦିନ। ଶେଷ ରଜକୁ ଆଜି ଖୁବ୍ ଧୁମଧାମରେ ପାଳନ କରୁଛନ୍ତି କୁଆଁରୀ ଝିଅମାନେ। ସେଥିପାଇଁ ଶେଷ ରଜରେ ପିଠା ମିଠା ପାନର ବାସ୍ନାରେ ଗାଁଠୁ ସହର ମହକି ଉଠୁଛି। ପ୍ରତିଟି ଘରେ ଜମୁଛି ତାସ ଓ ଲୁଡୁର ଆସର। ବିଭିନ୍ନ ସ୍ଥାନରେ ପୁଚି ଓ କବାଡ଼ି ପ୍ରତିଯୋଗିତା ମଧ୍ୟ କରାଯାଉଛି। ପରିବାରର ସଦସ୍ୟ ଏକାଠି ହୋଇ ପିଠା ଓ ମିଠା ଖାଇ ପବିତ୍ର ରଜ ପର୍ବକୁ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହକାରେ ପାଳନ କରୁଛନ୍ତି। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।